ବାଲିଯାତ୍ରା ମହୋତ୍ସବ କରୁଛନ୍ ଆମର ଅନୁଷ୍ଠାନ ତରଫରୁ। ସର୍ବପ୍ରଥମେ ସେ ପିଲାମାନଙ୍କୁ ମୋର ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ ତଥା ବୟୋଜ୍ୟେଷ୍ଠମାନଙ୍କୁ ମୋର ନମସ୍କାର ଜଣାଉଛି। ତ ଆଜି ଏହି ଶୁଭ ମୁହୂର୍ତ୍ତରେ ଆମର ଦଣ୍ଡ କଳାକାର ସନାତନ ରଣବେଡ଼ାକୁ ଆମର ଅନୁଷ୍ଠାନ ତରଫରୁ ତାକୁ ଗୋଟେ ମାନପତ୍ର ଦେବାର ଲାଗି କମିଟି ବାଲେ ଚାହୁଁଛୁ। ତେଣୁକରି ସେ ମାନପତ୍ର ଦେବାର ଲାଗି ସମସ୍ତ କମିଟି ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆସିକିରି ଷ୍ଟେଜରେ ଉପସ୍ଥିତ ହୁଅନ୍ତୁ।
ସିଆଡ଼େ ଯିବ କଥା, ଇଆଡ଼କେ ଯିବ ନାଇଁ ଯିବ କଥା। ନିନୁ ଠିଆ ନହେଲେ।
ହ୍ୟାଲୋ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମର ବାଲିଯାତ୍ରା ମହୋତ୍ସବ 2022 ମସିହା, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ଆଜି ଆମେ ଆମର ଏଇ ଅନୁଷ୍ଠାନ ତରଫରୁ ଶ୍ରୀଯୁକ୍ତ ସନାତନ ରଣବେଡ଼ାଙ୍କୁ ମାନପତ୍ର ଦେବା ପାଇଁ ନିର୍ଦ୍ଧାରିତ କରିଛୁ। ତ ଶ୍ରୀଯୁକ୍ତ ସନାତନ ରଣବେଡ଼ା, ରୁଗୁଡ଼ିଗୁଡ଼ା, ବୌଦ୍ଧ। ମହାଶୟ ଶ୍ରୀମାନ ଶ୍ରୀ ସନାତନ ରଣବେଡ଼ା, ପିତା ଆନନ୍ଦ ରଣବେଡ଼ା, ଗ୍ରାମ ରୁଗୁଡ଼ିଗୁଡ଼ା, ଜିଲ୍ଲା ବୌଦ୍ଧ। ଆପଣ ଗୁରୁ ବିପିନ ଜାଲଙ୍କ ପ୍ରେରଣାରେ 2007 ମସିହାରୁ ଦଣ୍ଡକଳାକୁ ଆଦରି ନେଇଛନ୍ତି। ଆପଣ ବିଭିନ୍ନ ମହୋତ୍ସବରେ ପୁରସ୍କୃତ ହୋଇ ଆସିଛନ୍ତି। ଆପଣ ସୁରେଶ୍ୱରୀ ଏକାଡେମୀ ସୋନପୁର ତରଫରୁ ଦଣ୍ଡ କୋକିଳ ଉପାଧିରେ ଭୂଷିତ ହୋଇଛନ୍ତି। ଆପଣ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହେଉଛନ୍ତି। ଏହି ମହୋତ୍ସବରେ ଆପଣଙ୍କୁ ଆମେ ଦଣ୍ଡ ସାଗର ଉପାଧିରେ ଭୂଷିତ କରୁଅଛୁ। ଆପଣ ଜୀବନରେ ଜଣେ ଭଲ ତଥା ସଫଳ ଦଣ୍ଡ କଳାକାର ହେବା ପାଇଁ ସଦା ସର୍ବଦା କୁଶଳରେ ରହିବେ ବୋଲି ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ଆମେ ଏହି କମିଟି ତରଫରୁ ଭଗବାନଙ୍କ ଠାରେ ଶୁଭକାମନା କରୁଛୁ।
ଜଲ୍ଦି ଜଲ୍ଦି ଗୋଟେ ଘିଚ, ଲେଟ୍ ନାଇଁ କର। ଗୋବିନ୍ଦ, ଜଲ୍ଦି ଗୋଟେ ଘିଚ। ହେଲା ତ?
ତ ଏହି ଅବସରରେ ପ୍ରିୟ ଦର୍ଶକ ମଣ୍ଡଳୀଙ୍କୁ ମୋର ଗୋଟେ ଅନୁରୋଧ, ଆଜିକାର ଏହି ଦଣ୍ଡକଳାକୁ ଆପଣମାନେ ଅତି ଶାନ୍ତି ଶୃଙ୍ଖଳା ଆଦର ସହିତ ଉପଭୋଗ କରିବେ ବୋଲି, ବିନା ବାଧାବିଘ୍ନରେ ଉପଭୋଗ କରିବେ ବୋଲି ମୋର ଆଶା ଏବଂ ଅଭିଳାଷ। ଜୟ କଳା।